ଗର୍ଭଧାରଣ ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 27 ସପ୍ତାହ ଗର୍ଭଧାରଣ ପରେ ଗର୍ଭପାତ ପାଇଁ ଅନୁମତି ଦେଲେ ଦିଲ୍ଲୀ ହାଇକୋର୍ଟ। ଏକ ମାମଲାର ଶୁଣାଣି ବେଳେ ଏପରି ଅନୁମତି ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଜଣେ ବିଧବାଙ୍କର ପରିସ୍ଥିତି ଓ ମାନସିକ ସ୍ଥିତିର ବିଚାର କରିବା ପରେ ଏପରି ସମ୍ବେଦନଶୀଳ ରାୟ ଶୁଣାଇଛନ୍ତି ହାଇକୋର୍ଟ। ସ୍ୱାମୀଙ୍କ ମୃତ୍ୟୁ କାରଣରୁ ମହିଳା ଜଣକ ମାନସିକ ଭାବେ ପୀଡ଼ିତ ଅଛନ୍ତି। ତେଣୁ ସେ ଗର୍ଭରେ ଥିବା ଭ୍ରୂଣର ଯତ୍ନ ନେବାକୁ ଅସମର୍ଥ। ଏଥିପାଇଁ ସେ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ଜଷ୍ଟିସ ସୁବ୍ରମଣ୍ୟମ ପ୍ରସାଦ ଆବେଦନକାରୀଙ୍କ ମାନସିକ ସ୍ଥିତିକୁ ନେଇ ବିଚାର କରିବା ପରେ ଉପରୋକ୍ତ ଅନୁମତି ଦେଇଛନ୍ତି। ଜଷ୍ଟିସ ପ୍ରସାଦ କହିଛନ୍ତି ଯେ ମହିଳା ଜଣକ ବିଧବା ହୋଇସାରିଛନ୍ତି, ତାଙ୍କର ସ୍ୱାମୀ ଆଉ ଜୀବିତ ନାହାନ୍ତି। ଫଳରେ ସେ ମାନସିକ ଅବସାଦ ମଧ୍ୟରେ ଗତି କରୁଛନ୍ତି। ତେଣୁ ସେ ଗର୍ଭସ୍ଥ ସନ୍ତାନର ଲାଳନ ପାଳନ ପାଇଁ ଅକ୍ଷମ। ଏନେଇ ଦିଲ୍ଲୀ ଏମ୍ସ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିଛି। ଏପରି କ୍ଷେତ୍ରରେ ସେ ଭ୍ରୂଣର ଲାଳନ ପାଳନ ପାଇଁ ସମ୍ପୂର୍ଣ୍ଣ ଭାବେ ଅକ୍ଷମ ବୋଲି ଜଷ୍ଟିସ ପ୍ରସାଦ କହିଛନ୍ତି। ନିୟମ ଅନୁସାରେ ଗର୍ଭଧାରଣର 24 ସପ୍ତାହ ମଧ୍ୟରେ ଗର୍ଭପାତ କରାଯାଇପାରିବ। ମହିଳା ଜଣକ 27 ସପ୍ତାହ ଧରି ଗର୍ଭଧାରଣ କରିସାରିଲେଣି। ଏଥିପାଇଁ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ସହିତ ଗର୍ଭପାତ କରାଇବାକୁ ଦିଲ୍ଲୀ ଏମ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।